କାଶ୍ୟପ ଗୋତ୍ରସ୍ୟ ସୁନୀଲ ଶର୍ମଣ ପ୍ରେତାୟ ସ୍ୱର୍ଗ ପ୍ରତିବା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ମୋ ଭାଇର ଯିବାର ଆଜି 9 ଦିନ। କୁଆଡ଼େ ଦେଖୁ ଦେଖୁ, ହଁ, କୁଆଡ଼େ ଦେଖୁ ଦେଖୁ 9 ଦିନ ହେଇଗଲା। ତ ଯେହେତୁ ଆଜି 9 ଦିନ, ତ ଯିବି ମୁଁ ଆଜି ପଣାକୁ। ତାର ଆକ୍ଚୁଆଲି 7 ଦିନ, 8 ଦିନ, 9 ଦିନରେ ଏମିତି ପଣା କରାଯାଏ, ଯିଏ ଯେମିତି ଧରିବା କଥା। ଯେହେତୁ ୟଙ୍ଗଟା, ସେଥିଲାଗି 7-8 ଦିନ ନ କରି 9 ଦିନରେ କରାହେଉଛି। ଆଉ ପ୍ରଥମେ ସମସ୍ତେ ଭାବିଥିଲେ କି ପୁରୀ ପଳେଇବେ, ମାଉସୀ ହେରିକା ସମସ୍ତେ। ତାପରେ ପରେ ପ୍ଲାନିଂ ଚେଞ୍ଜ ହେଲା, ପୁରୀ ନ ଯାଇକି ଘରେ ହିଁ କରିବେ। 9 ଦିନରେ ପଣା ହେବ, ଆଉ 10 ଦିନ ଯେମିତି ଦଶା ଖଟିବୁ। ଆଉ ତ କିଏ ନାହାନ୍ତି, ସବୁ ତ ତାଠୁ ବଡ଼। କାଲି ଦଶା ଖଟିବୁ, ଆଉ 11 ଦିନରେ 11 କର୍ମ, ଆଉ 12 ଦିନରେ ଯେମିତି ଆଉ ନର୍ମାଲ୍ ହୁଏ, ଆଉ ମାନେ ଶ୍ରାଦ୍ଧ ଏସବୁ ହୁଏ ଯେମିତି, ସେସବୁ ତ ମୋତେ ଡିଟେଲ୍ସ ଜଣା ନାହିଁ। ବାକି ଛାଡ଼ନ୍ତୁ, ସେସବୁ କହିବା କ'ଣ ଦରକାର ଆଉ। ତ ଏସବୁ ହେବ। ତ ଆଜି 9 ଦିନରେ ଯିବୁ, 9 ଦିନରେ ପଣା ହେବ, ତ ସେଇଠିକି ଯିବି। ତ କେତିକି କ'ଣ ହେବ ସେୟାର କରିବି ଜାଣିନି। ବାକି ଆପଣମାନଙ୍କ ସହିତ ମୁଁ ସବୁକିଛି ତ ସେୟାର କରେ, ଦୁଃଖ ହେଲେ ବି ସେୟାର କରେ, ସୁଖ ହେଲେ ବି ସେୟାର କରେ। ତ ବାସ୍, ଏସବୁ ରହିଲା କଥା। ତ ଚାଲନ୍ତୁ, ମୁଁ ମୋର ଘରର ବାକି କାମ ସାରିବି। ଦୁଷ୍ଟୁ ସ୍କୁଲ ଯାଇଛି। ଦୁଷ୍ଟୁ ସ୍କୁଲରୁ ଆସିଲା ପରେ ଆମେ ଖରାବେଳେ ନୁହଁ, ସନ୍ଧ୍ୟାବେଳକୁ ଟିକେ, କାହିଁକିନା ସନ୍ଧ୍ୟାବେଳଟା ତ ଏସବୁ କାମ, ତ ସନ୍ଧ୍ୟାବେଳକୁ ଯିବା। ଆଉ କେତିକି କ'ଣ ହେବ ସେତିକି ସେୟାର କରିବି, ଆଉ କ'ଣ।
ଇନ୍ଦ୍ରାୟ ଭାଗಂ ସୁନୀଲ ଦେବ ସର୍ବନ୍ନପ୍ରେତାୟ ଇଦಂ ସଂକଳ୍ପಂ
ସନୁର ପଇସାଟା ରଖିଥାଏ, ସନୁ ଦେଇଛି, ସନୁ ଦେଇଛି, ସନୁ ଧରିଥିଲା, ମତେ ଦେଇଛି।
କଣ ରେ ଏଇଟା ଦେଖ।
କାଶ୍ୟପ ଗୋତ୍ରସ୍ୟ ସୁନୀଲ ଶର୍ମଣ ପ୍ରେତାୟ ସ୍ୱର୍ଗ ପ୍ରତିବା ସୁଖିନୋ ଭବନ୍ତୁ, ସର୍ବେ ବାନ୍ଧବା ସୁଖିନୋ ଭବନ୍ତୁ, ସର୍ବେ।
ରଖିଦେଇଛି। ନା ସକାଳ ହଉନ, ରୁଦ୍ର ଦେଇ ଦେଇଛି, ଧରି ପଳା। ହେଲା।
ରୁଦ୍ରାୟ କ୍ଷୀରଦ କାଶ୍ୟପରୁଦ୍ରାୟ ସୁନୀଲ ଶର୍ମଣ୍ୟ ପ୍ରେତାୟ ବେଶୀ ଘଟସ୍ଥାନେ କ୍ଷୀର ପିବନ୍ତି। ସୁନୀଲ ଶର୍ମଣ୍ୟ ପ୍ରେତାୟ କାଶ୍ୟପ ଗୋତ୍ରାୟ ଇଦं ନିରପିବନ୍ତି ପ୍ରେତାୟ ରାୟ ପ୍ରେତାୟ ଇଦं କ୍ଷୀର ପିବନ୍ତି। ଆଜନ୍ୟଦ୍ରାୟ ସୁନୀଲ ପ୍ରେତାୟ ଇଦं ନିରପିବନ୍ତି ଇଦं ପ୍ରେତାୟ।
ତ ସାଙ୍ଗମାନେ ଦେଖିଲେ ଯେମିତି 9 ଦିନରେ ଏବେ କର୍ମ ହେଲା, ମାନେ ସବୁ ପଣା ଏସବୁ ହେଲା। ସରିଲା ପରେ ବ୍ରାହ୍ମଣମାନେ ଖା ପିଅ କଲେ, ଯାହା ଯେମିତି ହେବା କଥା ହେଲା। ତାପରେ ସବୁ ଗଲା ପରେ ଖା ପିଅ କରିକି ଏବେ ରିଟର୍ଣ୍ଣ ହେଉଛି ଘରକୁ। ଆକ୍ଚୁଆଲି ମମି ପାଖରେ ପିଲା ଦୁଇଟାକୁ ଛାଡ଼ି ଦେଉଛି, ନଚେତ୍ ମୋ ସାଙ୍ଗରେ କେଉଁଦିନ ନେଇକି ଯାଉଛି, ଏମିତି ହେଉଛି। ତ ଆଜି ସାଙ୍ଗରେ ନେଇକି ପଳେଇଥିଲି। ତାପରେ ଏଇଠୁ ଆସିଲା ପରେ ଆଉ ଥରେ ଦୁଷ୍ଟୁ ସ୍କୁଲ ଯିବା ଆସିବା କରୁଛି। ସେ ଛୁଟି ହେଇଯାଇଥିଲା ମଝିରେ, ଆଉ ଥରେ ଯିବା ଆସିବା କରୁଛି ଏବେ। ତ ସକାଳେ ଏବେ ଯେମିତି ଦେଖିଲେ ସୁନଲାଇରୁ ଆସିଥିଲି, ପିଲାମାନଙ୍କୁ ଛାଡ଼ିଥିଲି ନା, ପିଲାମାନଙ୍କୁ ଆଜି ସାଙ୍ଗରେ ନେଇକି ପଳେଇଥିଲି। ଆଉ ଥରେ ଆସିଲି ଏବେ ନେଇକି। ଦୁଷ୍ଟ ବ୍ୟାଗ୍ ଥିଲା ଏଇଠି ମମି ଘରେ, ତ ସାଙ୍ଗରେ ଏବେ ନେଇକି ବ୍ରହ୍ମପୁର ଆଉ ଥରେ ରିଟର୍ଣ୍ଣ ହେଉଛି, ମାନେ ମୋ ଆମ ଘରକୁ, ମୋ ଶାଶୁ ଘରକୁ। ଆଉ ଥରେ ସକାଳୁ ଦୁଷ୍ଟୁ ସ୍କୁଲ ଯିବ, ମୁଁ ପୁଣି କାଲିକି ଦଶା ଖଟିବାକୁ ଯିବି। ତ ଏମିତି ହେଇକି ଆମର ଡେଲି ଯିବା ଆସିବା ଚାଲିଛି ଏବେ। ତ ମୁଁ ବ୍ଲଗିଂ ଆପଣମାନେ ଭାବୁଥିବେ କରୁଥିବି କହିକି, ନାଇଁ, ସେ ଗଲା ପରଠୁ ବ୍ଲଗିଂ କରିନି। କିନ୍ତୁ ଯେତିକି ଭିଡ଼ିଓ ଥିଲା ମୋ ପାଖରେ ସବୁ ସେଇ ଭିତରେ ମୁଁ ସବୁ ଭିଡ଼ିଓ ଗୁଡ଼ା ସବୁ ଦେଇ ଚାଲିଛି। ତ ସେତେ ଦିନ ପରେ ଯାଇକି ଆଜି ଭିଡ଼ିଓ କରିଛି ମୁଁ ଯାଇକି ମାଗୁଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ଆଜି ମୋ ଭାଇର ଦଶା, ତ ସେଠିକି ଯିବି। ଏବେ ଘରକୁ ଆସିଲି, ସାଇକୁ ଛାଡ଼ିବି, କାହିଁକିନା ଆଜି ଦିନଟି ଯା ସେଠି ରହିବି, ତ ଆକୁ ଛାଡ଼ିକି ଯିବି। ଆଉ ମା ଲୋକ ତ କିଏ କିଛି କରିବନି ନା। ମୁଁ ତ ଆମେ ଯାହା ଯିଏ ଛୋଟ ଛୋଟ ସବୁ ଦଶା ଖଟିବୁ, ତାଠୁ ଯିଏ ଛୋଟ ଆଉ ସବୁ ତ ତାଠୁ ବଡ଼, ଆଉ କିଏ ଖଟିବେ? ସେଥିଲାଗି ଆମେ ଯିବୁ। ସେଥିଲାଗି ଦିନଟି ସାରା କିଛି ଖା ପିଅ ନାହିଁ, ଜଳଖିଆ କଲେ ହେବ, କିନ୍ତୁ ଭାତ ଖାଇବା ନାହିଁ। କାଲି ଯେମିତି ନ କର୍ମ ହେଲା ଦେଖିଲେ, ପଣା ହେଲା କାଲି, ଆଜି ଦଶା ହେବ। ତ ଯାଉଛି ମୁଁ ସେଠିକି। ତ ଆପଣମାନଙ୍କ ଗଲା ପରେ ସେଠିକି କଥା ହେବି ଯାଇକି। ଆଉ ଦୁଷ୍ଟୁ ସ୍କୁଲ ପଳେଇଛି, ଆଉ ତାକୁ ନେଇକି ଆଣିକି ଅବି ଏଇଠି ଛାଡ଼ିଦେବେ। ସେ ଖା ପିଆ ନାହିଁ, କିଛି ନାହିଁ, କ'ଣ ପାଇଁ ରଖିବେ ସେଇଠି? ତ ସେଥିଲାଗି ତା ମୁଁ ପଳେଇବି ଏବେ ମାଉସୀଙ୍କ ଘରକୁ। ବହୁତ ଜଣ ପଚାରୁଥିଲେ ମାଉସୀ ଘର କେଉଁଠି, ମାନେ କେଉଁ ଭାଇ। ମୁଁ ସେଇ ଭିଡ଼ିଓରେ ବି ମେନସନ୍ କରିଛି, ଯେଉଁ ଭାଇ ସେ ହେଉଛି ମୋର ନିଜ ବଡ଼ ମାଉସୀଙ୍କ ପୁଅ, ମୋ ବଡ଼ ଭାଇଟା। ତ ବେଶୀ ବୟସ ବି ହେଇନଥିଲା, ବେଶୀରୁ ବେଶୀ 35 ବର୍ଷ ହେଇଥିଲା। ଆଉ ସବୁ ତ ସେଇଠି କହିଛି, ଆଉ କ'ଣ କହିବି? ମୋ ନିଜ ମାଉସୀଙ୍କ ପୁଅ, ମୋ ନିଜ ଭାଇ। ଆଉ କରାପଲ୍ଲୀ ତାଙ୍କର, ଯେଉଁ ଗୋପାଳପୁର ଆମର ନୁହଁ, ଗୋପାଳପୁର ପାଖରେ କରାପଲ୍ଲୀ, ସେଇଠି ହିଁ ତାଙ୍କ ଘର। ତ ଏବେ ଯିବି ମୁଁ ସେଇଠିକି, ତ ଆପଣଙ୍କୁ ମଧ୍ୟ ନେଇକି ଯିବି। ବେଶୀ କିଛି ମୁଁ କରିପାରୁନି ସେଇଠି ଭିଡ଼ିଓ, ମୋତେ ଭଲ ଲାଗୁନି ବି। ଯେତିକି ପାରୁଛି ସେତିକି କରୁଛି। ଭିଡ଼ିଓ କରିବାକୁ ଏଇ ଜିନିଷରେ ଦେଖେଇବାକୁ ମଧ୍ୟ ଭଲ ଲାଗୁନି। ବାକି ଗୋଟେ କରୁଛି ତ ଗୋଟେ ଲାଇଫ୍ଟା ଗୋଟେ ସେୟାର କରୁଛି, ନିଜର ଦୁଃଖ ସୁଖ ଯାହା ବି ହଉ ସବୁ ସେୟାର କରୁଛି। ଗୋଟେ ଦୁଃଖ ସୁଖରେ ବି ସେୟାର କରୁଛି, ଦୁଃଖ ଆସିଲେ ବି ସେୟାର କରୁଛି। ସେଥିଲାଗି କହିକି ଟିକେ ଟିକେ ଯାହା ବି କିଛି ସେୟାର କରୁଛି। ହଁ, ଗୋଟେ ବୁଢ଼ା ବୁଢ଼ୀ ଲୋକ ହେଇଯାଇଥିଲେ, କ'ଣ ହେଇଯାଇଥିଲେ, ତାଙ୍କର ଏକ୍ସପାୟାର କରିଯାଇଥିଲେ ସିନା ଇଏ ତ ୟଙ୍ଗଟା ସେ। ଆଉ ଭାଉଜର ମୁଡ଼ ପିଲାର ମୁଡ଼ ଦେଖିଦେଲେ ଆହୁରି ମୁହଁଟା ଇଏ ହେଇଯାଉଛି, ମାନେ ମୁଡ଼ ତା ହେଇଯାଉଛି। ଆଉ ଚାଲନ୍ତୁ ଯିବା ସେଇଠିକି, ତାପରେ ଦେଖିବା କଥାବାର୍ତ୍ତା କ'ଣ ହେଉଛି। ଆଉ ଏବେ ରୋଷେଇବାସ କରିଦେଲି, ମମି ପିଲାକୁ ରଖିବେ କରିବେ କହିକି, ଆଉ ନହେଲେ ରଖିପାରିବେନି। ସେଥିଲାଗି ମୁଁ ରୋଷେଇବାସ କଲି, ଏବେ ଯିବି। କ'ଣ ହେଲା କାନ୍ଦ?
ମାଛ ମାଛ ଦେଖିବା ଲୋ।
ମାଛ ଦେଖୁନୁ? ମାଛ, କଇଁଚ, ସାପ।
କାହିଁକି?
କକାଉ ଦେଖିନୁ? କକାଉ ମାଡ଼ ଲାଗୁନୁ କକା ସହିତ?
କକା ଯିଏ ସନୁ ଭାଇ ଅଛି।
ଆମେ ଯାଉଛୁ, ଯା ତ ପଛରେ ଯାଉଛୁ, ଯା। ଆମେ ମମି ସହିତ ପରେ ଜୁଲ। ହଁ, ହେଇଗଲା ହେଇଗଲା, ଫଟୋ ହେଇଗଲା। ଆଜି ଆଣି ଆଉ କହି ୟାଙ୍କୁ କହିଦି, କାଲି ମୁଁ ଆଇଲା ବେଳୁ ଆଣିଦି। ହଁ, କାଲି ଆଣିଦି। ହଁ, ସିଲୁ ସହିତ ସେ ଯାଉନି, ଆ ସହିତ କୁଆଡ଼େ ଯିବ ସିଏ? ଏ କାନ୍ଦିଲେ ନା ନା ରେ ସିଲୁ, ନ କାନ୍ଦିଲେ, କାନ୍ଦିଲେ ନେ ନହେଲେ।
ଭାଇ, ମାର କାର୍ଯ୍ୟ ସିନା କରିଥିଲେ ଖୁସି ଲାଗିଥାନ୍ତା। ତୋର କାର୍ଯ୍ୟ କରିବାକୁ ଆମକୁ ଏଇଭଳିଆ ଲଗେଇଦେଲୁ ରେ ଭାଇ। ତୁ କାହା କଥା ଶୁଣିଲୁ ନାହିଁ ରେ ମୋର ଭାଇ, ଏ ମୋର ଭାଇ।
ପହଁରା ଶିଖିଛି ଆଉ ସବୁ ଯା ପହଁରା ପାଟି ସିନୁ ତତା ହଉନି ପହଁରା। ଆମ ନା ବୁଡ଼ି ହେଲେ ପଳେଇ ସେ ଭିତରକୁ ପଳେଇ ଆମେ। ଏ ଲାଣ୍ଡି, ତୁ ଯା ନା ତାଙ୍କ ସହିତ ଯା।
ପାଣି ଦିଅ, ତିନି ଆନ୍ଦୁଳା ପାଣି ଦବ।
ତିନି ଆଞ୍ଜଳ।
ସିଗୋଟରେ ଏଇଟାକୁ ଧର, ହ୍ୟାଣ୍ଡେଲଟାକୁ ଧର।
ଏଇଟା କିଆ 350 ଟଙ୍କା।
ଦି ଗୋଟରେ ଚପୁଟେ।
କଟନର 350 ଟଙ୍କା।
ଆସ ତମର ଏଇ ପଟଟା, ତମର ସେପଟଟା, ଲେମ୍ବୁଟାକୁ ଆଣିବ ହେଲା।
350 ଟଙ୍କା।
ଧାନ ଚକୁଡ଼ି ଯିବୁ ଲୋ।
ଏଇଟା କିଆ?
କ'ଣ କରୁ? ହଳଦୀ ପାଣି।
ହଳଦୀ ପାଣି ଦଉନ, ଗୋଡ଼ରେ ଦେ ହଳଦୀ ପାଣି।
ଗୋଡ଼ରେ।
ଚକୁଡ଼ିଆ।
ହାତରେ ଇଲ ଏମିତି।
ଶକ୍ତି ଧରସ୍ତ ଲଙ୍ଗଳ ଧର କୁର୍ବନ୍ତୁ ତେ ମଙ୍ଗଳଂ। କାଳଦେବୀ ନମ ତବ ଚରଣାରବିନ୍ଦ ଯୁଗଳେ ନମସ୍କୃଭ୍ୟୋ ନମସ୍କୃଭ୍ୟୋ ନମସ୍କୃଭ୍ୟୋ। ଗଣେଶ ମୁଣ୍ଡିଆର କରବସ୍ତୁଲତନଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ।
ହୁଁ, ବଡ଼ା ହେଇଛି, ବଡ଼ା ହେଇଛି।
ମୁଁ ବାହାର ରସଗୁଲ୍ଲା ଯିବ ନା?
ଭାତଟା ଖେଳେଇ ଦିଅ।
ତ ସାଙ୍ଗମାନେ, ଏଠି ସନ୍ଧ୍ୟାର ସମୟ, ଦଶା କର୍ମ ସରିଲା ସବୁ। ଏଠି କପଡ଼ା ଗୁଡ଼ା ସବୁ ମାଉସୀ ଶୁଖଉଛନ୍ତି, ଯେଉଁଟା ପିନ୍ଧିଥିଲୁ ଆମେ ପିନ୍ଧିକି ଆସିଥିଲୁ। ଆଉ ସବୁ ବାସନ ମଜାମଜି ହେଲା, ତ ମୁଁ ଧୋଇଲି, କାହିଁକିନା ବଡ଼ମାନେ କିଏ ସେଗୁଡ଼ା ହାତ ଦେବେନି, ଯେହେତୁ ସମସ୍ତେ ବଡ଼ ତାଠୁ। ଆଉ ଆମେ ତ ଛୋଟ, ଯିଏ ଛୋଟ ଛୋଟ ସେମାନେ ଦଶା ଖଟିଲୁ, ତାଠୁ ତ ସମସ୍ତେ ବଡ଼, ଆଉ କିଏ କ'ଣ କରିବେ? ଆଉ ତ ଏମିତି ସବୁ ରହିଲା କଥା। ସବୁ ଏ ଯାକ ଆଉଥରେ କାଲିକି ଆଉଥରେ ପିନ୍ଧିବୁ, ଯୋଡ଼ା ଯୋଡ଼ା ଏଇଟା ମାଉସୀ ଯେଉଁ ଶୁଖଉଛନ୍ତି ଏ ଯାକ। ତ ଆଉ କ'ଣ, ମୁଁ ଯିବାର ନାହିଁ ଯେ ଆଜି ସମସ୍ତେ ମନା କରୁଛନ୍ତି ଯାଆନି ଯାଆନି। ବାକି ଗଲା ଆଉଥରେ ମୁଁ ଘରୁ ଆଉଥରେ ମୁଣ୍ଡ ଧୁଆ ଧୁଇ କରି ଆଉଥରେ କାହିଁ ସାଇକୁ ନେଇକି ଆସିନି, ନହେଲେ ଆସିଲେ କିଛି ନାହିଁ, ଖାଇବା ପିଇବା ସବୁ ହେବନି ହେବନି, ଅସୁବିଧା ହେବ। ସେଥିପାଇଁ ମୁଁ ଆଉଥରେ ତାକୁ ଛାଡ଼ିକି ଆସିଛି ମାମା ପାଖରେ। ମୁଁ ଯିବି ଆଉଥରେ ଗାଧା ପାଧା କରିବି ଆଉଥରେ। ଆଉ ସାଙ୍ଗମାନେ, ସେ ଗୋଟେ ଭାଇର ଦଶକର୍ମ ସରିଲା, ତ ଏବେ ମୁଁ ଘରୁ ଏବେ ପଳାଉଛି। ଗଲା ଆଉଥରେ ଗାଧା ପାଧା କରିବାର ଅଛି, ମୁଣ୍ଡ ଧୋଇକି ଆଉଥରେ। ତ ଏଠି ଏବେ ଫାଷ୍ଟ ମୁଁ ମୋ ବସ୍ ଚାଲିଛି ଯେଉଁ ଗଭର୍ଣ୍ଣମେଣ୍ଟର, ସେଥିରେ ବସିଛି, ଯିବି ଆଉ ହେଲା। ଦେଖନ୍ତୁ, କେହି ନାହାନ୍ତି ଆମ ମାଣ୍ଡିଆପଲ୍ଲୀ ଯିବା ପାଇଁ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଘରୁ ରିଟର୍ଣ୍ଣ ଆସିଲିଣି ଏଠି ମୋ ପିଲାମାନଙ୍କୁ ଧରିକି ସାଙ୍ଗରେ। ଡେଲି ଯିବା ଆସିବା କରିବାକୁ ପଡ଼ୁଛି। ଆଜି 11 ଦିନ। ତ କାଲି ରାତିରେ ଆସିକି ମୁଣ୍ଡ ଧୋଇକି କପଡ଼ା ଗୁଡ଼ା ସବୁ ଧୁଆ ଧୋଇ କରି ଶୁଖେଇଲି। ପୁଣି ଆଜି ଆଉଥରେ ଯିବି, କାହିଁକି କାଲି ଦଶା ଖଟିଛୁ ଯେହେତୁ, ତ ଆଜି 11 ଦିନ ଗଲା ଦେହ ଅଶୁଦ୍ଧ ଅଛି, ତ ଛିଞ୍ଚ ପାଣି ପଡ଼ିଲେ ଯାଇକି ଶୁଦ୍ଧ ହେବ। ଯେହେତୁ ତାକୁ ତା ଆଡ଼ୁ ଯେତେ ଜଣ ଛୋଟ ଥିଲୁ ସବୁ ଦଶା ଖଟିଥିଲୁ। ଆଉ ଯାହାର ଶୁଭ କାର୍ଯ୍ୟ ହେବ ସେମାନେ କିଛି କରିନାହାନ୍ତି, ବାକି ଆମେ ଭାଇ ଭଉଣୀ ଖଟିଥିଲୁ। ତ ସାଙ୍ଗମାନେ, ଏଇଠି ଏବେ ଆମେ ଆସିଛୁ ଆକ୍ଚୁଆଲି ଭାଇର ଫଟୋ ନେବା ପାଇଁ। ମୁଁ ବହୁତ ସାରା ଫଟୋ ଦେଲି, ଗୋଟେ ତାଙ୍କ ଘର ଲୋକ ପସନ୍ଦ କଲେ, ଭାଉଜ, ଭଉଣୀ ମାନେ ଦିଦି ସବୁ ପସନ୍ଦ କଲା ପରେ ସେ ଫଟୋଟା ବନେଇବାକୁ ଦେଇଥିଲି, ଯେଉଁଟାକି 12 ଦିନରେ ପୂଜାରେ ହେବ, ଲାଗିବ, ବସିବ ସେଠି, ମାନେ ଯାହା ବି ବାର କର୍ମ ହେବ, ଶ୍ରାଦ୍ଧ ହେବ, ସେସବୁ। ତ ଏଇଠି ଏବେ ହଁ ସେଇଦିନ ହିଁ ଆମର ଇଏ ବି ହେବ, ହନୁମାନ ଚାଳିଶା ମଧ୍ୟ କରାହେବ, କାହିଁକିନା ତା'ର ଇଚ୍ଛା ଥିଲା। ସେଥିଲାଗି ଏଇଠିକି ଆସିଥିଲୁ। ଏ ଭାଇନାଙ୍କୁ ମୁଁ କହିଥିଲି, ଭାଇନା ଗୋଟେ ଫଟୋ ଦେଉଛି, ତୁମେ ବନେଇଦେବ। ତ ଏଇଟା ହେଉଛି ଭାଇନାଙ୍କର ସେଠିର ଆଡ୍ରେସ୍। ତ ଆମେ ସେଠି ଯାଇକି ବନେଇଥିଲୁ। ଆଉ କେମିତି କ'ଣ ବନେଇଛନ୍ତି ସେଇଟା ତ ସେୟାର କରିପାରିବିନି, ବାକି ଯେତିକି ପାରୁଛି ସେୟାର କରିବି, ରୁହନ୍ତୁ ଘରକୁ ଗଲା ପରେ। ଏଠିକି ଏବେ ଦେଖିପାରୁଥିବେ, ଆମେ ଦୁଷ୍ଟୁକୁ ସ୍କୁଲକୁ ନେବାକୁ ଆସିଛୁ। ଯେହେତୁ 11 ଦିନ ସବୁ ସରିଲା ଛୁଆଁ ପୁଆଁ କାର୍ଯ୍ୟ ଯେମିତି, ତ ସେଥିଲାଗି ମୁଣ୍ଡ ଫାଇନାଲି ଧୋଇଲି। ଏବେ ଗଲା ପରେ ଦୁଷ୍ଟୁକୁ ଆଉ ସାଇକୁ ଘରେ ଛାଡ଼ି ଦେଇକି ମୁଁ ପୁଣି ମାଉସୀଙ୍କ ଘରକୁ ଯିବି, ଫଟୋ ନେଇକି ଯିବି। ଛିଞ୍ଚ ପାଣି କ'ଣ ପଡ଼ିଲେ, ତୁଳସୀ ପାଣି ସାରିଲେ ଦେହ ଶୁଦ୍ଧ ହେବ କହିକି। ତ ଏବେ ଯିବୁ ସେଠି, କାର୍ଯ୍ୟକ୍ରମ ହେଇଗଲାଣି, ବାକି କ'ଣ କରିବା, ଦୁଷ୍ଟ ସ୍କୁଲ ଛାଡ଼ିଲା ବେଳକୁ 11:30 ଏମିତି ହେଇଯାଉଛି। ତାଙ୍କ ଟାଇମିଂ ଏବେ ଚେଞ୍ଜ କଲେ, କିନ୍ତୁ ସେଇଦିନ 11:30 ଥିଲା। ତ ଏଇଠି ଯେଉଁ ଫଟୋଟା କଥା କହୁଥିଲି ଏଇଟା ହିଁ। ତ ମମି ଦେଖିକି ଟିକେ ଏତା ହେଇଯାଉଛନ୍ତି ତାଙ୍କ ପୁତୁରାକୁ। ତ ପିଲାମାନଙ୍କୁ ମମି ପାଖରେ ଛାଡ଼ିକି ମୁଁ ଆସିଗଲି ମାଉସୀଙ୍କ ଘରକୁ। ତ ଏଇଠି ଭାଇନା କ'ଣ କଥା ହେଉଛନ୍ତି। ଏଇଟା ହେଉଛି ବିସିରି ହାଣ୍ଡି, ଯେଉଁଟାକି ରୋଷେଇ ହେଇଛି, ସେଥିରେ ତା ଭଣଜା କ୍ରିୟା ସବୁ ଧରିଛି। ତ ଏଇଟା ଯିବ ରାତିକି ପୁଣି ଯେଉଁଠି ତାର ଦାହ ସଂସ୍କାର ହେଇଥିଲା ସେଠିକି ଯିବ ରାତି ପୁରା ସୁନସାନ ହେଲେ। ତ ଏଇଠି ଭାଇନା କାଲି ପାଇଁ କ'ଣ କ'ଣ ଦରକାର ସବୁ ଦେଖୁଛନ୍ତି, ଯେଉଁଟାକି କାଲିକି 12 ଦିନରେ କ'ଣ ଲାଗିବ, ପୁଣି ଶ୍ରାଦ୍ଧ ଯାହା ସବୁ ଲାଗିବ, ସେସବୁ ବ୍ରାହ୍ମଣଙ୍କ ସହିତ କଥା ହେଉଛନ୍ତି। ଏଇଟା ଆମେ ସବୁ ଆସିଲା ପରେ ସବୁ ଛିଞ୍ଚ ପାଣି ଆମ ଉପରେ ପଡ଼ିଗଲାଣି, କାହିଁକିନା ଛିଞ୍ଚ ପାଣି ନ ପଡ଼ିଲା ଯାକ କାଲି ଯଦି ଦଶା କରିଥିଲୁ ତ ଖାଇବାର ନାହିଁ। ଆଜି ମଧ୍ୟ ଅନ୍ନ ଆସିଲା ପରେ ଏଠି ଛିଞ୍ଚ ପାଣି ପଡ଼ିଲା ପରେ ଖାଇଲୁ ସବୁ। ତ ବାସ୍, ଆପଣମାନେ ପ୍ରାର୍ଥନା କରନ୍ତୁ କେମିତି ମୋ ଭାଇର ଆତ୍ମାକୁ ଶାନ୍ତି ମିଳୁ, ତାର ଆତ୍ମା ଯାଇକି ଯେମିତିକି ପରଲୋକରେ ମିଶିଯାଉ।